ଯଦି ସରକାରୀ ଅଧିକାରୀ ମଦ ପିଇ ଅଫିସ ଦୁଆର ମୁହଁରେ ଶୋଇବେ, ତେବେ ସାଧାରଣ ଲୋକଙ୍କ କଥା କିଏ ବୁଝିବ? ସମବାୟ ବିଭାଗର ସରକାରୀ ନିବନ୍ଧକଙ୍କ କାର୍ଯ୍ୟାଳୟ ଦ୍ୱାରେ ବାବୁ ମଦ ପିଇ ନିଶାରେ ପଡ଼ିଛନ୍ତି। କାମ ନିମନ୍ତେ ଲୋକେ ସରକାରୀ ନିବନ୍ଧକ କାର୍ଯ୍ୟାଳୟକୁ ପ୍ରତିଦିନ ଆସିଥାନ୍ତି, କିନ୍ତୁ ସରକାରୀ ଉପନିବନ୍ଧକ ସରୋଜ ଜେନା ମଦ ପିଇ ନିଶାଶକ୍ତ ଅବସ୍ଥାରେ ପଡ଼ିଛନ୍ତି। ଖାଲି ସେତିକି ନୁହେଁ, ଅଫିସକୁ ଆସୁଥିବା ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ମଦ ପିଇ ବାବୁ ପ୍ରଥମେ ଚେୟାରରେ ବସିଥିଲେ। ନିଶା ଚଢ଼ିଗଲା ପରେ ବାବୁ ଅଫିସ ବାରଣ୍ଡାରେ ଶୋଇଲେ। ସାଧାରଣ ଲୋକେ ବାବୁଙ୍କ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଇଏ ହେଉଛି କଟକ ବାଙ୍କୀ ସରକାରୀ ନିବନ୍ଧକ କାର୍ଯ୍ୟାଳୟର ଦୃଶ୍ୟ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି କି ମଦୁଆ ବାବୁ ଲୋକଙ୍କ କ'ଣ ବୁଝିବେ? ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ବାଙ୍କୀରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।